ବଙ୍ଗଭୂମିର କଳିଙ୍ଗନଗର ଓଡ଼ିଆ ଭାଷାଭାଷୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଭଦ୍ରେଶ୍ୱର ଶିଳ୍ପାଞ୍ଚଳରେ ସମ୍ପ୍ରତି ଓଡ଼ିଆମାନଙ୍କର ଗୁରୁତ୍ୱ ରହିଛି ବେଶ୍ ଅଧିକ। ବହୁ ପୂର୍ବରୁ ଗଞ୍ଜାମ, ଗଜପତି, ବ୍ରହ୍ମପୁର ଅଞ୍ଚଳର 10ଟି ଗାଁର ଲୋକେ ପଶ୍ଚିମବଙ୍ଗର ଭଦ୍ରେଶ୍ୱର ଅଞ୍ଚଳକୁ ଆସି ବିଭିନ୍ନ ଝୋଟକଳରେ କାମ କରି ଚଳୁଛନ୍ତି। ଏଠାରେ ସେମାନଙ୍କ ପିଲାଙ୍କ ପାଠ ପଢ଼ା ପାଇଁ ତିନୋଟି ଓଡ଼ିଆ ପ୍ରାଥମିକ ଏବଂ ଜୁନିୟର ହାଇସ୍କୁଲ ରହିଛି। ଜଗନ୍ନାଥ ମନ୍ଦିର ସହ ବୁଢ଼ୀ ଠାକୁରାଣୀ ମଣ୍ଡପ ପ୍ରତିଷ୍ଠା ହୋଇଛି। ହଜାର ହଜାର ସଂଖ୍ୟାରେ ଓଡ଼ିଆ ଭାଷାଭାଷୀ ରହୁଥିଲେ ସୁଦ୍ଧା ଓଡ଼ିଆ ଶିକ୍ଷା ସମସ୍ୟାରେ ପ୍ରତ୍ୟେକ ଜର୍ଜରିତ। ଉଚ୍ଚଶିକ୍ଷାର ସୁଯୋଗ ନଥିବାରୁ ପ୍ରାଥମିକ ଓଡ଼ିଆ ସ୍କୁଲ ଦୁର୍ବଳ ହୋଇପଡ଼ିଛି। ଅଧିକାଂଶ ଓଡ଼ିଆ ସେମାନଙ୍କ ସନ୍ତାନକୁ ଇଂରାଜୀ ମାଧ୍ୟମରେ ପଢ଼ାଉଛନ୍ତି। ପଶ୍ଚିମବଙ୍ଗ ସରକାର ଯଥାଯଥ ସୁଯୋଗ ଦେଉନଥିବାରୁ ଓଡ଼ିଆମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହୋଇଛି। ଏହା ସତ୍ତ୍ୱେ ବି ପଶ୍ଚିମବଙ୍ଗରେ ଓଡ଼ିଆମାନେ ନିଜର ଧର୍ମୀୟ ପରମ୍ପରା, ଉତ୍ସବ ଇତ୍ୟାଦିକୁ ପ୍ରତିପାଦନ ପାଇଁ ଚେଷ୍ଟା ଅବ୍ୟାହତ ରଖିଛନ୍ତି।
ଓଡ଼ିଆର ଭାଷା, ଓଡ଼ିଆର ସଂସ୍କୃତି ନେଇ ଇଏ ସମାଜ ଗଢ଼ି ଉଠିଛି। ତେଣୁ ଏଇ ସମାଜରେ, ସମାଜ ପାଇଁ, ଏଇ କଳିଙ୍ଗନଗର ପାଇଁ ଏଠି ଗୋଟାଏ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟ ଅଛି, ଗୋପବନ୍ଧୁ ନାମରେ ପରିଚିତ, ଏବଂ ଗୋଟାଏ ମାଧ୍ୟମିକ ବିଦ୍ୟାଳୟ ଅଛି, ଯାହାକୁ କେନ୍ଦ୍ର କରି ଓଡ଼ିଶାର ବସବାସ କରୁଥିବା ଛାତ୍ରଛାତ୍ରୀମାନେ ଏଠି ମଧ୍ୟ ଓଡ଼ିଆ ଭାଷାରେ ଶିକ୍ଷା ପାଇପାରୁଛନ୍ତି।
କଳିଙ୍ଗନଗର ବାସୀମାନେ ଓଡ଼ିଶାର ସଂସ୍କୃତିକି ବଜାୟ ରଖିବା ପାଇଁ ସବୁବେଳେ ମାନେ ତତ୍ପର ଅଛନ୍ତି। ଯେମିତି ସ୍କୁଲ, ପର୍ବପର୍ବାଣୀ ସବୁ ଗୁଡ଼ାକ ଓଡ଼ିଶାର ମାନେ ସିଷ୍ଟମରେ ଏଠି ହୁଏ।
ଉତ୍କଳଭାଷୀ ହିସାବରେ ଉତ୍କଳର କେମିତି ଗୌରବ ଗୁଡ଼ିକ ଏଇଠି ବଜାଇ ରଖିବେ, ଆମେ ଏଇଠି ରହି ଉତ୍କଳର ଭାଷାକୁ ଉନ୍ନତି କରିବା ଏବଂ ଆମର ଓଡ଼ିଆ ସ୍କୁଲକୁ ସରକାରୀ କରିବା, ଏଇ ଚେଷ୍ଟାରେ ଅଛି।
ଓଡ଼ିଶାର ଉତ୍କଳ ଗୌରବ ମାନେ କଳିଙ୍ଗ ଲୋକ ହିସାବରେ ଆମେ ଏଟାକୁ କଳିଙ୍ଗ ନଗର ନାମାଙ୍କିତ କଲୁ। କିନ୍ତୁ ଏଠାକାର ପୌର ପ୍ରଶାସନ ସେଇ କଳିଙ୍ଗ ନଗର ଉପରେ ଅଳ୍ପ ଦ୍ୱିଧା ପ୍ରକାଶ କଲେ ଏବଂ ଆପଣ କୌଣସି ମହାପୁରୁଷଙ୍କର ନାମରେ ନାମାଙ୍କିତ କଲେ ଏଇଟା ଭଲ ହେବ।
ଓଡ଼ିଶାର ପର୍ବପର୍ବାଣୀ ଯେପରି ଭାବରେ ଆମର ଗୁରୁବାର ଓଷା, କୁମାର ପୂର୍ଣ୍ଣମୀ ଉତ୍ସବ, ରଥଯାତ୍ରା, ଦୁର୍ଗା ପୂଜା ଉତ୍ସବ, ସମସ୍ତ କିଛି ଆମେ ଓଡ଼ିଶାର ପରମ୍ପରାକୁ ନେଇ ଆମେ ପାଳନ କରିଥାଉ। ଆମର ଏଠାରେ ଗୋଟିଏ ଏହି କଳିଙ୍ଗନଗରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି, ସେଠାରେ ତିନି ଠାକୁରଙ୍କୁ ଆମେ ପ୍ରତ୍ୟେକ ଦିନ ଏଠାକାର ବାସିନ୍ଦା ଦେଇ ପୂଜା ଅର୍ଚ୍ଚନା କରାଯାଏ।